ଫ୍ରେଣ୍ଡସ୍, ତ ଗୁଡ୍ ମର୍ଣ୍ଣିଂ ଗାଇସ୍, ସ୍ୱାଗତ କରୁଛୁ ଆର ବ୍ଲଗ୍ କେ। କେନ୍ତା ଅଛ ସବେ? ତ ଆମେ ଦେଖୁଥିବ ଇଛନ୍ ସକାଳୁ ସକାଳୁ ଉଠିକିନା ବ୍ରଶ କରିକିନା ଭାତ ଭୁତି ଭାଜୁଛୁ। ଆଉ ଆଜ ଆମର ଅଛି ନାଇଟ୍ ଡ୍ୟୁଟି, ଭେଙ୍କଟ ଆରୁ ମୋର। ଆଉ ଭେଙ୍କଟ ଆମେ ନାଇଟ୍ ଡ୍ୟୁଟି ଯିମୁ ଆଉ ସକାଳେ ଫିରମୁ କାଲକା। ତ ଆଜ ଫାର୍ଷ୍ଟ ଆମର ନାଇଟ୍ ଡ୍ୟୁଟି ପଡ଼ଲା ଗୋଟେ ସପ୍ତାହ। ଅଗଲା ସପ୍ତାହ ଆମର ଡେ ଡ୍ୟୁଟି ଥିଲା, ତ ନାଇଟ୍ ଡ୍ୟୁଟି। ତ ଭେଙ୍କଟ ଦେଖିପାରୁଥିବ, ଏଇଟା ଭାତ ଭୁତି ଭାଜା ଭୁଜି କରବାର୍ ଲାଗି ମସଲା ମୁସଲି ଘାଟୁଛେ। ଆରୁ ଭାତ ଯେନ୍ଟା ରାତିଟା ବଚିଗଲା, ସେଟା ଖାଇବାକେ ପଡ଼୍ସି। ଆଉ ଇନ ଇଛନ୍ ଭାତ ରାନ୍ଧିକି ଡାଇରେକ୍ଟ ଖେଇ ନି ହେ, କାଏଁ କି ବହୁତ ଟାଇମ୍ ହେଇଯିବା। ସେଥିର୍ଲାଗି ଯେନ୍ ପତଲି ପତଲି କାଟି ଦେଇଥିଲି ମୁଇଁ। ଆଉ ଏଇଟା ହଳଦୀ ମିର୍ଚା ଗୋଲି ଗୋଲା କିନା ସେପାରେଟ୍ ରାନ୍ଧବାର୍ ଲାଗି ଚେଷ୍ଟା କର୍ମା। ଆରେ ବାह, ଏଇଟା ହେଟା ବନ୍ଦ ଦେବୁ, ମ୍ୟାଜିକ୍ ଦେବୁ ଇନ।
ଲୁଣ, ସ୍ୱାଦ ଅନୁସାରେ ଲୁଣ।
ଚାଲ, ମୁଁ ଟିକେ ଏବାର ଯାସି ବାହାର ବାଟ କରିମି। ତ ଗାଇସ୍, ଆମର ରାତି କେନ୍ତା ବହୁତ ପେନ୍ ମାରିଛେ, ତମକୁ ଦେଖେଇଦେମି। ଚାଲ, ନଜାରା କେନ୍ତା ଥିବା ଖାଲି। ରାତି ବହୁତ ପେନ୍ ମାରଲା ଇନ, ତ ଦେଖିପାରୁଥିବ ଏଇଟା ସବୁ ଓଦା ଓଦା ଭିଜଲା ଭିଜଲା ଭଳି ଦିଶୁଛେ। ଏଛନ୍ ଟିକେ ଅଧେ ଖରା କରୁଛେ, ହେଲେ ରାତି ପୁରା କୁଡ଼ ଛତର ପେନ୍ ମାରିଛେ ଗୋଟେ ଧୁମିଆ। ଆରୁ ଇନ ଦେଖ, ଇନୁ ପୁରା ଯେ ନାଲା ଅଛି, ନାଲାରେ ପାଏନ୍ ଯାସି, ସେଟା ହେଲା ଗଟର। ଆରୁ ଏ ବାଟକେ ଲୋକ୍ ବାଗ ରହସନ୍, ଦେଖି ପାରୁଥିବ। ଆରୁ ଏଛନ୍ ବାଦଲା ବାଦଲା କରୁଛେ, ପାଏନ୍ ମାରବାର ସମ୍ଭାବନା ଅଛି, ଲେକିନ୍ ଏଛନ୍ କେ ଜାନେ ପାଏନ୍ ମାରବା କେନ୍ତା କରବା ଅଛି। ଆଉ ପାଏନ୍ ମାରଲେ ତ ଟିକେ ମୁସ୍କିଲ ହେଇଯାସି, କାଏଁ କି ଘର ତ ଜାନି ପାରୁଥିବ କେନ୍ତା ଅଛି, ସେଥିର୍ ଲାଗି। ତ ଇଛନ୍ ନୀଲମଣି ଯେ ସେ ଇଛନ୍ ତାର ଡେ ଡ୍ୟୁଟି ଅଛି 6ରୁ 6, ତ ସେ 4 ବଜେ ଆଡ଼େ ଫିରବା ଆଉ ରାନ୍ଧି ବାଢ଼ି ରାତି ଖାଇବେ। ଆମେ 6ରୁ 6 ପଲେଇ ଯିମା। ନୀଲମଣି ଆସିଲେ ସେ ରାନ୍ଧି ବାଟି କରି ଖାଇବାନୁ, ଆଉ ଆମେ ଯାହା ବି କର୍ମୁ ଖରିକିନା ଧୁଆ ଦେଇଥିମୁ, ତାର୍ ଲାଗି କିଛି ସୁବିଧା କରିଦେସୁଁ। ସେଥିର୍ଲାଗି ସେ ଟିକେ ମାନେ ଯାହାକେ ବି ହଉ, ନୀଲମଣି ହଉ ନା ଆମେ ହଉ, ହେଇଯାଏ ଟିକେ ଆସାନ ହେଇଯାଏସି ରାନ୍ଧି ବାଢ଼ି କରି ଖାଇବା ଲାଗି, ହେଲେ ବହୁତ ପ୍ରେସର ପଡ଼ିଯାଉଛି। ସେଥିର୍ଲାଗି ଆମେ ଟିକେ ଇନ ଦେଖ ପ୍ୟାନ୍ ଫାନ୍ ଟିକେ ଆଣି ରଖି ରୁଖା ଦେଇଥିସୁଁ, ଇନ ଗାଧା ଗୁଧି ବି କରସୁଁ। ତମେ ଭେଙ୍କଟ ଆଗରୁ ଦେଖେଇଥିବା ତମକୁ, ଆଉ ସେନୁ ପ୍ୟାନ୍ ଫ୍ୟାନ୍ ବି ଆନା ଉନି କରସୁଁ, ସେଟା ଦେଖିପାରୁଥିବ। ସେ ଡ୍ରାମ୍ ଯେନ୍ଟା ଅଛି ସେଇନୁ ଟିକେ ଭଲିଆ ଦୂର ଲାଗ୍ସି, ଲେକିନ୍ ହଁ, ଆନବାକେ ହିଁ ପଡ଼ବା। ଆଉ ଇନ ଯେନ୍ଟା କି କପଡ଼ା ଲତା ରାତି ଶୁଖି ଯାଇଥିଲା ଯେନ୍ଟା, ଆଉ ଥରେ ପୁରା ଭିଜି ଗଲା। ତ ଯେତ୍କି ବି ହେବା ଆମେ ଏଇଟା କନୁ, ନି ହେଲେ ଆର୍ ଭିଜି ଯାଇଥିତା। ହେଲେ ବହୁତ ପାଏନ୍ ମାରଲା, ପାଏନ୍ ପୁରା ପୁରି ପୁରା କରି ଆଡ଼େ ପୁରା କଞ୍ଚା କଞ୍ଚା। ଆରୁ ଲାଇଟ୍ ଫାଇଟ୍ ବି ପଲେଇଥିଲା ରାତି, ସେଥିର୍ ଲାଗି ସକାଲେ ଲାଇଟ୍ ଆସଲା। ତ ଦେଖ, ଏଇଟା ପିଛନ୍ ଲାଇଟ୍ ଫାଇଟ୍ ଜଲୁଛେ, ଏଇନ ଫୋନ୍ ବି ଚାର୍ଜ ଫାର୍ଜ କରସନ୍। ଦେଖିଥିବ ଆଗନୁ କ୍ୱାର୍ଟର କେନ୍ତା ହଉଛେ। ତ ଏଇଛନ୍ କଣ୍ଟିନ୍ୟୁ ଦେଖୁଥିବ ଭିଡ଼ିଓ ଆଗକେ, ଆଉ ବହୁତ ବଢ଼ିଆ ଲାଗ୍ବା। ହେନ୍ତା ବି ତ ଟାଇମ୍ ଫାଇମ୍ ତ ନାଇଁ ପାଇବାର୍, ସେଥିର୍ ଲାଗି ଭିଡ଼ିଓ ଫିଡ଼ିଓ ନାଇଁ ଆସବାର୍, ନାଇଁ ହେଲେ ଭଲ୍ ହେଇତା। ହଁ ଗାଇସ୍, ଆଉ ମୁଇଁ ସକାଳୁ ସକାଳୁ ଟିକେ ପାଏନ୍ ଆନି ଯାଇଥିଲି, ତ ଜାମ୍ ଜୁମି ମିଲଲା, ତ ଦେଖିପାରୁଥିବେ। ହଁ, ଆମର୍ ଗାଁରେ ଏନ୍ତା ଜାମ୍ ଆମେ ବହୁତ ଖାଉଁ। ତ ଏଇନ ପେନୁ ତ ଖେମା ଏଟାକେ ବି ମୁଇଁ ତ ଗୁଟେ ଉଡ଼େଇ ଦେନି ନା, ଚାରିଟା ଆଣିଥିନି। ଏଇଟା ଭେଙ୍କଟ ଲାଗେ, ତାର ଦୁଇ ତିନି ଲୋକ ଲାଗି ଆଣିଥିଲା, ଯେନ୍ ମାନେ ରହିସୁଁ। ତ ବଢ଼ିଆ ଲାଗ୍ବା। ଆଗକେ ଦେଖୁଥାଅ କଣ୍ଟିନ୍ୟୁ ବ୍ଲଗ୍ରେ ଆଉ ଯୁଡ଼ି ରୁହନ୍। ଆମେ ବହୁତ
କେନ୍ତା ଲାଗ୍ବା ଯେ ଭାତ, ଲାଇଫ୍ କେ ଫାର୍ଷ୍ଟ ଟାଇମ୍ ଭାତ ବନାଇଛି।
ତ ଜାଣିଛ ଗାଇସ୍, ଘରେ ଥିଲା ବେଲେ ଏମିତି କରବାକେ ନାଇଁ ପଡ଼େ, ଇନ ତ ଯେନ୍ତା କରି ରାନ୍ଧି ଖାଇବାକେ ପଡ଼ବା। ଆଉ ସେଥିର୍ ଲାଗି ସବକର୍ ଲାଗି ଏଇଟା ଫାର୍ଷ୍ଟ ଟାଇମ୍ ଏକା ହେ, ମୋର୍ ଲାଗି ତ ସେକେଣ୍ଡ ଟାଇମ୍ ଭଲିଆ, ଲେକିନ୍ ହଁ, ଭେଙ୍କଟ ଲାଗି ପୁରା ଫୁଲ୍ ସବୁ କିଛି ଫାର୍ଷ୍ଟ ଟାଇମ୍। ଇଏ ଭିଡ଼ିଓ ବନ।